ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପୂର୍ବରୁ ହଟାଇଲା ଭାରତୀୟ ପତାକା, ସୋସିଆଲ ମିଡିଆରେ ଦାବି। ତେବେ ସୂଚନା ଅନୁସାରେ 19 ଫେବୃଆରୀରୁ ଚମ୍ପିୟାନ ଟ୍ରଫି ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 1996 ବିଶ୍ୱକପ୍ ପରେ ପାକିସ୍ତାନ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ପାକିସ୍ତାନରେ ଏହାର ମ୍ୟାଚ୍ ଖେଳିବ ନାହିଁ। ଟିମ୍ ଇଣ୍ଡିଆ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହି ସମୟରେ ଆଉ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଆଇସିସି ଚମ୍ପିୟାନ ଟ୍ରଫି ଆରମ୍ଭ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓ କରାଚିରେ ଥିବା ଜାତୀୟ ଷ୍ଟାଡିୟମର, ଯେଉଁଥିରେ ଚମ୍ପିୟାନ ଟ୍ରଫିରେ ଅଂଶଗ୍ରହଣ କରୁଥିବା ଦେଶର ଜାତୀୟ ପତାକା ରହିଛି। କିନ୍ତୁ ଏଥିରୁ ଭାରତୀୟ ପତାକା ହଜିଯାଇଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ବିବାଦ ଆରମ୍ଭ ହୋଇଛି। ଅନେକ ପ୍ରଶଂସକ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଟିମ୍ ଇଣ୍ଡିଆ ଦୁବାଇରେ ଏହାର ମ୍ୟାଚ୍ ଖେଳିବ। ସେଥିପାଇଁ ଭାରତୀୟ ପତାକା ଲଗାଯାଇନାହିଁ ବୋଲି କୁହାଯାଉଛି। ପିସିବିରୁ ଏପର୍ଯ୍ୟନ୍ତ କୌଣସି ବିବୃତି ଆସିନାହିଁ। ଚମ୍ପିୟାନ ଟ୍ରଫିର ଆୟୋଜନ ଉପରେ ପାକିସ୍ତାନରେ ସୁରକ୍ଷାକୁ ନେଇ ବିସିସିଆଇ ପ୍ରଶ୍ନ ଉଠାଇଥିଲା। ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏହାପରେ ଆଇସିସି ଏବଂ ପିସିବି ଏହି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ କରିବାକୁ ବାଧ୍ୟ ହୋଇଥିଲା। ଏହାପରେ ଆଇସିସି ନିଜ ବିବୃତିରେ କହିଛି ଯେ ଭାରତ ଦୁବାଇରେ ଲିଗ୍ର ସମସ୍ତ ମ୍ୟାଚ୍ ଖେଳିବ। ଏଥିସହିତ ଯଦି ଭାରତ ସେମିଫାଇନାଲ କିମ୍ବା ଫାଇନାଲରେ ପ୍ରବେଶ କରେ, ତେବେ ଏହି ମ୍ୟାଚଗୁଡ଼ିକ କେବଳ ଦୁବାଇରେ ଖେଳାଯିବ। ବିସିସିଆଇ, ପିସିବି ଏବଂ ଆଇସିସି ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ପାକିସ୍ତାନ କ୍ରିକେଟ ଦଳ ମଧ୍ୟ ଭାରତରେ ଆୟୋଜିତ ଆଇସିସି ଇଭେଣ୍ଟରେ ଖେଳିବ ନାହିଁ। ସେମାନେ ମଧ୍ୟ ଏକ ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଖେଳିବେ।